ନବରଙ୍ଗପୁର ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସୀ ଡାବୁଗାଁ ବ୍ଲକ ଗସ୍ତରେ ଆସି ଦୁଇଟି ଛତୁଆ କେନ୍ଦ୍ର ପରିଦର୍ଶନ କରିଥିଲେ। ମା ମୁତ୍ୟଲୁ ଓ ମା ମାଉସୀ ଛତୁଆ କେନ୍ଦ୍ର ଯାଇ ଛତୁଆ କିପରି ପ୍ରସ୍ତୁତ ହେଉଛି ଏବଂ ତାର ମାନ ଯାଞ୍ଚ କରିଥିଲେ। ନୂତନ ଭାବେ ତିଆରି କରୁଥିବା ଛତୁଆ କେନ୍ଦ୍ରରେ ଛତୁଆ ପ୍ରସ୍ତୁତି ନେଇ ସନ୍ତୁଷ୍ଟ ହୋଇଥିଲେ। ସୂଚନା ଥାଉ କି, ଗତ 2 ମାସ ତଳେ ଡାବୁଗାଁ ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ମୌସୁମୀ ନାୟକ ଅଚାନକ ଡାବୁଗାଁ ଗସ୍ତରେ ଆସି ଡାବୁଗାଁ ବ୍ଲକ ପାଇଁ ଛତୁଆ ଯୋଗାଉଥିବା ମା ମୃତ୍ୟୁଲୁ ଏସ୍ଏଚ୍ଜି ଗ୍ରୁପରେ ନିମ୍ନମାନର ଛତୁଆ ଦିଆଯାଉଥିବା ଦେଖିବା ସହ ଓଜନରେ ମଧ୍ୟ କମ୍ ପରିମାଣର ଛତୁଆ ଦିଆଯାଉଥିବା ଦେଖିଥିଲେ। ଛତୁଆ କେନ୍ଦ୍ରର ପରିବେଶ ମଧ୍ୟ ଅପରିଷ୍କାର ଥିବା ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ। ବାରମ୍ବାର ମା ମୁତ୍ୟାଲୁ ଏସ୍ଏଚ୍ଜି ନିମ୍ନମାନର ଛତୁଆ ଯୋଗାଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାଛଡ଼ା ଛତୁଆ ପ୍ୟାକେଟରେ ଏସ୍ଏଚ୍ଜି ଗ୍ରୁପର ଫୋନ୍ ନମ୍ବର ପରିବର୍ତ୍ତେ କୌଣସି ଅଙ୍ଗନବାଡ଼ି କର୍ମୀଙ୍କ ନମ୍ବର ଥିବା ମଧ୍ୟ ଆଲୋଚନା ହେଉଛି। କାର୍ଯ୍ୟାନୁଷ୍ଠାନ ପୂର୍ବକ ଉକ୍ତ ମା ମାତ୍ୟଲା ଏସ୍ଏଚ୍ଜିକୁ ଡାବୁଗାଁ ବ୍ଲକର ମେଦନା ଓ ଡାବୁଗାଁ ସେକ୍ଟରରେ ଛତୁଆ ଯୋଗାଣ ପାଇଁ ଅନୁମତି ଦେଇଥିବା ବେଳେ ତାଙ୍କଠାରୁ ପ୍ରତ୍ୟାହାର କରି ମା ମାଉସୀ ଏସ୍ଏଚ୍ଜି ଗ୍ରୁପକୁ ନୂତନ ଭାବେ ବ୍ଲକର ବୋରିଗାଁ, ବଡ଼ ଓମାଲା ଓ ଘୋଡ଼ାଖୁଣ୍ଟା ସେକ୍ଟର ପାଇଁ ଛତୁଆ ବିତରଣ ପାଇଁ ଅନୁମତି ପ୍ରଦାନ କରାଯାଇଛି।
କଣ୍ଡକ୍ଟ ହେଉଛୁ?
ହଁ, ଏମିତି ବର୍ତ୍ତମାନ ଆମର ତ ମାତୃ କମିଟି ଅଛନ୍ତି, ଯାଞ୍ଚ କମିଟି, ଏସ୍ଏଚ୍ଜି ଗ୍ରୁପ୍। ତାପରେ କାଲି ଆମର ଆହୁରି କଲେକ୍ଟର ସାର୍ କହିଲେ ପିଓ, ଜିଆର୍ଏସ୍ ଦ୍ୱାରା ବି ଚିଠି ଗୋଟେ କରାହେଇଛି, ସାର୍ଙ୍କୁ ପୁଟଅପ୍ କରିଛି। ସେଇ ଅର୍ଡ଼ର ଆସିବ, ପିଓ ମାନେ, ଜିଆର୍ଏସ୍ ସମସ୍ତେ ମିଶିକି ସମସ୍ତଙ୍କର ସମାନରେ କିଶୋର କିଶୋରୀ ଝିଅମାନେ ଅଛନ୍ତି, ଆଶା କର୍ମୀ, ଯୋଉଠି ଯୋଉଟା ଆପ୍ଲିକେବଲ୍ ହେଲା ସେ ତା ଦ୍ୱାରା କଣ୍ଟ୍ରୋଲ।
ତ ଛତୁଆ ତ ବଣ୍ଟନ ମ୍ୟାଡ଼ାମ, ବଳକା ଯୋଉ
ବଳକା କାର୍ଯ୍ୟକାରୀଟା ବନ୍ଦ ଅଛି। ତ ଏମାନଙ୍କର ଷ୍ଟ୍ରାଇକ୍ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ କୋଲାପ୍ସ ହେବ ବୋଲି ଆମେ ଆଶା କରୁଛୁ। ଯାଇଛନ୍ତି ଭୁବନେଶ୍ୱର। ତ ଏଇଟା ଯୋଉ ପର୍ଯ୍ୟନ୍ତ ଏମାନେ ଜଏନ୍ ନ କରିଛନ୍ତି ଫୁଲ୍ ପ୍ଲେଜରେ, ଆମର କାମଟା ହେଇପାରିବ ନାହିଁ। ଏଇଟା ପୁରା ସତ କଥା। ଖାଲି ଫିଡ଼ିଂ ବି ସବୁ ହଟ୍ କୁକ୍ ବି ହେଇପାରୁନାହିଁ।
ହଟ୍ ହେଇପାରୁନାହିଁ।
ଖାଲି ଟିଏଚ୍ଆର୍ଟା ବଣ୍ଟା ହେଇପାରିବ, ଆଉ ତ କିଛି ହେଇପାରୁନି। ତେଣୁକରି ଯାହା ବି ପ୍ରି ସ୍କୁଲ ହଉ, ଓଜନ ସବୁ କିଛି ଆମର ଏମାନେ ଜଏନ୍ କଲେ ଏକା।
ତ ବର୍ତ୍ତମାନ ଖାଲି ଛତୁଆଟା, ଖାଲି ଛତୁଆ ଫିଡିଂ ସବୁ ଦିଆହଉଛି?
ଦିଆହଉଛି। ଚାଲିଛି, ହଁ।
ଥ୍ରୁ ସରପଞ୍ଚ ଥ୍ରୁ ଦିଆହଉଛି?
ସରପଞ୍ଚ, ୱାର୍ଡ ମେମ୍ବର, ସମସ୍ତଙ୍କର ସମନ୍ୱୟରେ ସହଯୋଗରେ ଚାଲିଛି।
ଚାଲିଛି।
ତେବେ ନୂତନ ଭାବେ ଆରମ୍ଭ କରିଥିବା ମା ମାଉସୀ ଏସ୍ଏଚ୍ଜି ପାଇଁ ଆସିଥିବା ପ୍ରାୟ 140 କ୍ୱିଣ୍ଟାଲ ଗହମକୁ ମା ମାତ୍ୟଲୁ ଏସ୍ଏଚ୍ଜି ରଖିଦେଇଥିବାରୁ ସମସ୍ୟା ସୃଷ୍ଟି ହୋଇଥିଲା ସୁଦ୍ଧା ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ଉମରକୋଟରୁ ଗହମ ଅଣାଯାଇ ମା ମାଉସୀ ଏସ୍ଏଚ୍ଜିକୁ ଯୋଗାଇଥିଲେ। ଏକ ମାସରୁ ଉର୍ଦ୍ଧ୍ୱ ହେଲା ଡାବୁଗାଁ ବ୍ଲକର ଅଙ୍ଗନବାଡ଼ିମାନେ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଛୋଟ ଶିଶୁ, କିଶୋରୀ, ଗର୍ଭବତୀ ମହିଳା ଓ ପ୍ରସୂତିମାନଙ୍କୁ ଛତୁଆ ଓ ଗରମ ଖାଦ୍ୟ ଯୋଗାଣ ନିମନ୍ତେ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ସମ୍ପୂର୍ଣ୍ଣ ବନ୍ଦ ରହିଛି। ମମତା ଦିବସରେ ମଧ୍ୟ ଟିକାକରଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସଙ୍କୁ ପଚାରିବାରୁ ଛତୁଆ ଓ ଗରମ ଖାଦ୍ୟ ଯୋଗାଣ ନିମନ୍ତେ ଆମେ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଜିଆର୍ଏସ୍ଙ୍କ ସହଯୋଗରେ କରୁଥିବା ପ୍ରକାଶ କରିଥିଲେ। ସିଦ୍ଧ ଅଙ୍ଗନବାଡ଼ିଙ୍କ ଆନ୍ଦୋଳନ ଯଥାଶୀଘ୍ର ବନ୍ଦ ହେବ ଏବଂ ସ୍ୱାଭାବିକ ସ୍ଥିତି ଆସିବ ବୋଲି କହିଥିଲେ। ଅଣ୍ଡା ଦର ମାର୍କେଟରେ 6 ଟଙ୍କା ଥିବାବେଳେ ସରକାରୀ ଅଣ୍ଡା ବାବଦକୁ 5 ଟଙ୍କା ଦେଉଥିବା ବିଷୟରେ ମଧ୍ୟ ପଚାରିବାରୁ ଏହା ଉପରେ ସରକାର ଆଲୋଚନା କରୁଥିବା କହିଛନ୍ତି। ଏହି ଗସ୍ତ ସମୟରେ ଡାବୁଗାଁ ସିଡିପିଓ ଗୀତାଞ୍ଜଳି ମହାରଣା ସହ ଅଙ୍ଗନବାଡ଼ି ପରିଦର୍ଶିକା ତଥା ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟିଟଲାଗଡ଼ କ୍ଲବ ନାରେନ ହାଇସ୍କୁଲରେ ଟିଟଲାଗଡ଼ ବ୍ଲକ ଓସ୍ତା ପକ୍ଷରୁ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ପୀତାମ୍ବର ଛତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଶ୍ରୀମତୀ ଯମୁନା ମହାନନ୍ଦ, ସରପଞ୍ଚ ନରେନ ଗ୍ରାମ ପଞ୍ଚାୟତ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦିଲୀପ ନାୟକ, ସମ୍ପାଦକ ଓସ୍ତା ବଲାଙ୍ଗୀର, ପୂର୍ବତନ ସମ୍ପାଦକ ଦୁର୍ଗାମାଧବ ସାହୁ, ଅଗସ୍ତି ଜ୍ୟୋତିଷ ମଞ୍ଚରେ ଉପସ୍ଥିତ ଥିବାବେଳେ ବ୍ଲକ ସମ୍ପାଦକ ଶ୍ରୀ ଗୋବର୍ଦ୍ଧନ ସାହୁ ବିବରଣୀ ପାଠ କରିଥିଲେ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀ ଧରଣୀଧର ବେହେରା ମଞ୍ଚ ପରିଚାଳନା କରିଥିଲେ। ଉତ୍ସବରେ ବ୍ଲକର 15 ଗୋଟି ସ୍କୁଲରୁ 172 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି 10 ଗୋଟି ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ଆସନ୍ତା 24/12/2022 ତାରିଖ ଦିନ ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ 20 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଟିଟଲାଗଡ଼ ମର୍ଚେଣ୍ଟ ଆସୋସିଏସନ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ, ମୁଖ୍ୟ ଅତିଥି ଆର୍ତ୍ତତ୍ରାଣ ରଥ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଟିଟଲାଗଡ଼ ବ୍ଲକ, ସମ୍ମାନିତ ଅତିଥି ପ୍ରବୀର ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁରିବାହାଲ ବ୍ଲକ, ମୁଖ୍ୟ ବକ୍ତା ଓ ସୁଧୀର କୁମାର ନାୟକ, ସଭାପତି ଜିଲ୍ଲା ଓସ୍ତା ସଂଗଠନ ଶଙ୍କର ମିଶ୍ର, ପୁରୁଷୋତ୍ତମ ବାଗ, ପୂର୍ଣ୍ଣଚନ୍ଦ୍ର ମେହେର ମଞ୍ଚାସୀନ ଥିଲେ। ବଳରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଫକୀରମୋହନ ସାହୁ ପୁରସ୍କାର ବିତରଣ କାର୍ଯ୍ୟ ତୁଲାଇଥିବା ବେଳେ ରମେଶ ପଟେଲ, ପ୍ରେମରାଜ ନାୟକ, ମଣିକାନ୍ତ ଭୋଇ, ବନମାଳୀ ସ୍ୱାଇଁ, ସୁଗ୍ରୀ ରଣା, ରାଜକୁମାର ବଗର୍ତ୍ତି ଓ ଭାରତୀ ଭୋଇ ସହଯୋଗ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରକ୍ତଦାନ ମହାପୁଣ୍ୟ, ଟୋପାଏ ରକ୍ତରେ ବଞ୍ଚେ ଅମୂଲ୍ୟ ଜୀବନ। ଏଭଳି ଏକ ମହତ୍ ପ୍ରୟାସ ସମ୍ବାଦ ଆମ ଓଡିଶା ପକ୍ଷରୁ ରକ୍ତଦାନ ଶିବିର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆଳି କଲେଜ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମଲ୍ଲିକ, ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଅମୂଲ୍ୟ ଦାସ, ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମୃତ୍ୟୁଞ୍ଜୟ ତରାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଥିଲାବେଳେ 91 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେପଟେ ଆଳି କଲେଜର ଛାତ୍ରଛାତ୍ରୀ, ପୁରାତନ ଛାତ୍ର, କର୍ମଚାରୀ, ବୁଦ୍ଧିଜୀବୀ ରକ୍ତ ଦେବା ସହ ଅନ୍ୟମାନଙ୍କୁ ରକ୍ତ ଦେବାକୁ ଅନୁରୋଧ କରିଥିଲେ। ଶିବିରକୁ ସଫଳ ହେବାକୁ ୟୁଥ୍ ରେଡ୍କ୍ରସ୍ ସୁଭାଷ ଚନ୍ଦ୍ର କର, ଆମ ଓଡ଼ିଶା ସଂଯୋଜକ ପ୍ରମୋଦ ମଲ୍ଲିକ ସହଯୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିରାପତ୍ତା ଶୃଙ୍ଖଳାକୁ ଆପଣେଇ ସଂସ୍ଥାରେ ଏକ ମଜବୁତ ନିରାପତ୍ତା ସଂସ୍କୃତି ଗଢ଼ି ତୋଳିବା ଲକ୍ଷ୍ୟରେ ନିରନ୍ତର ପ୍ରୟାସ ସ୍ୱରୂପ ଆଦିତ୍ୟ ବିର୍ଲାର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ଏକ ଅନସାଇଟ୍ ମକ୍ଡ୍ରିଲ୍ 2022 ଡିସେମ୍ବର 20 ତାରିଖରେ ଦାଦାଗୁରା କାରଖାନାରେ ଆୟୋଜନ କରାଯାଇଥିଲା। ଉତ୍କଳ ଆଲୁମିନାରେ ଏଚ୍ଏଫ୍ଓ ଟାଙ୍କିରେ ଅଗ୍ନିକାଣ୍ଡକୁ ଲକ୍ଷ୍ୟ କରି ଏହି ଜରୁରୀକାଳୀନ ଅଗ୍ନିଶମ ମକ୍ଡ୍ରିଲ୍ କରାଯାଇଥିଲା। ସଂସ୍ଥାର ଜରୁରୀକାଳୀନ ପ୍ରସ୍ତୁତି ଯୋଜନା ସମ୍ପର୍କରେ ସମୀକ୍ଷା କରିବା ଏବଂ ଆକସ୍ମିକ ଜରୁରୀ ପରିସ୍ଥିତିର ସାମ୍ନା କରିବାକୁ କର୍ମଚାରୀ ଓ ଲୋକବଳକୁ ଅଧିକ ପ୍ରସ୍ତୁତ ରଖିବା ନିମନ୍ତେ ଏହି ଜରୁରୀକାଳୀନ ପୂର୍ବାଭ୍ୟାସ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ S N Sethi, Deputy Collector, Factories and Boiler, Shri Ranjit Nayak, Assistant Director, Factories and Boiler ସରକାରୀ ବିଭାଗରୁ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ପାରିପାର୍ଶ୍ୱିକ ସହାୟତା ସହଭାଗୀ ଜେଜେ ପେପର ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଶ୍ରୀ ବି ହଲବଲ ଏବଂ ଶ୍ରୀ ପଟ୍ଟନାୟକ ଏଥିରେ ଉପସ୍ଥିତ ଥିଲେ। ଟିକିରିସ୍ଥିତ ସରକାରୀ ଡାକ୍ତରଖାନା ଏବଂ ଦେରାଗୁଡ଼ା ଥାନାର ପ୍ରତିନିଧିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉତ୍କଳ ଆଲୁମିନାର ଅଲ୍ଟରନେଟ୍ ୱାର୍କମେନ୍ କଣ୍ଟ୍ରୋଲ ତଥା ଇଞ୍ଜିନିୟରିଂ ରିଫାଇନାରୀ ଶ୍ରୀ ବିଜୟ ଧନୁକା, ଉତ୍କଳ ଆଲୁମିନାର ହେଡ୍ ଅପରେସନ ଶ୍ରୀ କୌଶିକୀ ଶରଣ ମିଶ୍ରଙ୍କ ସମେତ ସମନ୍ୱୟ ରକ୍ଷା କରି ସେଫ୍ଟି ଶ୍ରୀ ଜୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି ମକ୍ଡ୍ରିଲ୍ର ନେତୃତ୍ୱ ନେଇଥିଲେ। କାରଖାନାର କମ୍ବାଟ୍ ଟିମ୍, ସିକ୍ୟୁରିଟି ଟିମ୍ ଏବଂ ଅକ୍ସିଲାରୀ ଟିମ୍ ଆଦି ତିନୋଟି ଟିମ୍ର ନେତୃବୃନ୍ଦ ଏବଂ ସେମାନଙ୍କ ଟିମ୍ର ସଦସ୍ୟମାନେ ସାଇଟ୍ ଇନ୍ସିଡେଣ୍ଟ କଣ୍ଟ୍ରୋଲରଙ୍କ ସହିତ ସମନ୍ୱୟ ରକ୍ଷା କରି ପଦ୍ଧତି ମୁତାବକ ସମୟୋଚିତ ଭାବରେ ଏହି ମକ୍ଡ୍ରିଲ୍ କାର୍ଯ୍ୟକାରୀ କରିଥିଲେ। ତତ୍ପରେ ଡେପୁଟି ଡାଇରେକ୍ଟର ଏବଂ Assistant Director, Factories and Boilers ସୂଚନା ଦେଇ କହିଥିଲେ ଯେ ମକ୍ଡ୍ରିଲ୍ର ସଠିକ୍ ଉପାୟରେ ଏବଂ ଧାର୍ଯ୍ୟ ସର୍ତ୍ତ ଅନୁଯାୟୀ କାର୍ଯ୍ୟକାରୀ କରାଯାଇଥିଲା। ଅଧିକ ଉନ୍ନତ ପାରଦର୍ଶିତା ସୁନିଶ୍ଚିତ କରିବା ନିମନ୍ତେ ବାରମ୍ବାର ଏପରି ମକ୍ଡ୍ରିଲ୍ ଆୟୋଜନ ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। ଶ୍ରୀ ପ୍ରଫୁଲ୍ଲ ସାମଲ, ଏଜିଏମ୍ ସେଫ୍ଟି, ଉତ୍କଳ ଆଲୁମିନା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଦୈନିକ ଅନୁପମ ଭାରତରେ କାର୍ଯ୍ୟରତ ସାମ୍ବାଦିକ ବିଭୁପ୍ରସାଦ ପଟ୍ଟନାୟକଙ୍କ ଗତକାଲି ମାତୃବିୟୋଗ ଘଟିଛି। ତାଙ୍କ ମା ବାସନ୍ତୀ ପଟ୍ଟନାୟକଙ୍କ ଗତକାଲି ସନ୍ଧ୍ୟାରେ ଖଲିକୋଟ କରଣସାହି ସ୍ଥିତ ବାସଭବନରେ ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିବାବେଳେ ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କ ଦୁଇ ପୁତ୍ର ବିଭୁପ୍ରସାଦ ପଟ୍ଟନାୟକ ଓ ଦେବପ୍ରସାଦ ପଟ୍ଟନାୟକ, ପୁତ୍ରବଧୂ, ନାତୁଣୀ ଉପସ୍ଥିତ ଥିଲେ। ସ୍ୱର୍ଗତ ବାସନ୍ତୀ ଦେବୀ ଜଣେ ସରଳ, ଅମାୟିକ ଓ ଧର୍ମପରାୟଣ ମହିଳା ଥିଲେ। ତାଙ୍କ ପରଲୋକରେ ଖଲିକୋଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।